ବୈତରଣୀରେ ଆସିଛି ଚଳିତ ବର୍ଷର ଦ୍ୱିତୀୟ ବନ୍ୟା। ଏହି ବନ୍ୟାରେ କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର 9ଟି ପଞ୍ଚାୟତ ପ୍ରଭାବିତ ହୋଇଛି। 30 ଗୋଟି ଗ୍ରାମ ସମ୍ପୂର୍ଣ୍ଣ ପାଣି ଘେରରେ ଥିବାବେଳେ 10 ଗୋଟି ଗ୍ରାମ ଆଂଶିକ ଜଳମଗ୍ନ ହୋଇଛି। 4000ରୁ ଉର୍ଦ୍ଧ୍ୱ ପରିବାର, 12,000 ଲୋକ ପ୍ରଭାବିତ ହୋଇଛନ୍ତି। ଆଇତିପୁର, ସମଣା, ଆମ୍ବ, ହାବଳେଶ୍ୱର, ଗେଡ଼ମା, ପଞ୍ଚୁଗଛିଆ, ସୁଲଣ, ପଞ୍ଚ, ଷଡ଼ଙ୍ଗ ଆଦି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ରାସ୍ତା ବୁଡ଼ି ଯାଇଥିବାରୁ ତିନୋଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କେତେକ ସ୍ଥାନରେ ଓଡ୍ରାଫ୍ ଟିମ୍ ଜରିଆରେ ଶୁଖିଲା ଖାଦ୍ୟ ପଠାଯାଇଥିବା ବେଳେ ତିନୋଟି ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ କୁମାର ନାଗ ଭୂଷଣଙ୍କ ସହ ବିଡିଓ ରଞ୍ଜନ କୁମାର ପରିଡ଼ା, ତହସିଲଦାର ସଞ୍ଜୟ ସାମନ୍ତରାୟ ପ୍ରମୁଖ ବିଭିନ୍ନ ଅଞ୍ଚଳ ବୁଲି ସମୀକ୍ଷା କରିବା ସହିତ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଅନ୍ୟପକ୍ଷରେ ବିଜେପି ନେତା ଆଲୋକ ସେଠୀ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତ ସିଂହାର, ହରମୋହନ ଶାସିନୀ, ଯୁଧିଷ୍ଠିର ମଲ୍ଲିକ ପ୍ରମୁଖ ବିଜେପି କର୍ମକର୍ତ୍ତାମାନଙ୍କୁ ସାଙ୍ଗରେ ଧରି ବିପନ୍ନମାନଙ୍କ ପାଖରେ ପହଞ୍ଚିବା ସହିତ ଶୁଖିଲା ଖାଦ୍ୟ ଓ କେତେକ ସ୍ଥାନରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି।
ଗତକାଲିଠୁ ଆଜି ପର୍ଯ୍ୟନ୍ତ ହାଟଡ଼ି ଆମେ ଘରକୁ ଯାଇନୁ। ବର୍ତ୍ତମାନ ସୁଦ୍ଧା ଆମେ ବନ୍ୟା ଅଞ୍ଚଳ ବୁଲୁଛୁ। ଏ ବନ୍ୟା ଅଞ୍ଚଳ ବୁଲିବା ଭିତରେ ପ୍ରକୃତରେ 9ଟି ପଞ୍ଚାୟତର କ୍ଷତିଗ୍ରସ୍ତ ହେଇଛି। କେଉଁ ପଞ୍ଚାୟତ ମାନେ 6ଟି, 40ଟି ଗ୍ରାମ କ୍ଷତିଗ୍ରସ୍ତ ହେଇଛି। 29ଟି ଗ୍ରାମ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅବସ୍ଥାରେ ଅଛି। 11ଟି ଗ୍ରାମ ଆଂଶିକ ଭାବରେ କ୍ଷତିଗ୍ରସ୍ତ ଅଛି। କିନ୍ତୁ ଆମର ନେତା, ଏ ନିର୍ବାଚନ ମଣ୍ଡଳ ନେତା ଆଲୋକ ସେଠୀଙ୍କ ନେତୃତ୍ୱରେ ଏବଂ ଆମର ସମସ୍ତ କାର୍ଯ୍ୟକର୍ତ୍ତା ଏକାଠି ହୋଇ ପ୍ରଶାସନିକ ଯେଉଁ ତତ୍ପର ଦେଖାଇଲା, ପ୍ରଶାସନିକ ଯେଉଁ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରିକି ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର, ପିଡ଼ି ମହୋଦୟ ସମସ୍ତେ କେମିତି ଏ ବନ୍ୟା ଦାଉରୁ ଲୋକମାନଙ୍କୁ ଭଲ ଜାଗାକୁ ଆସିବେ, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବ, ସେମାନେ ରନ୍ଧା ଖାଦ୍ୟ ପହଞ୍ଚିବ, ଶୁଖିଲା ଖାଦ୍ୟ ପହଞ୍ଚିବ, ଏଥିପାଇଁ ସୁବନ୍ଦୋବସ୍ତ କରାଯାଇଛି। ଆଜି ସକାଳୁ ସକାଳୁ ଆମେ 6ଟା ବେଳୁ ବାହାରି ଆମେ ଯାଇକି ଦେଖିଛୁ, ଯେଉଁ ଅଞ୍ଚଳ ପାଣି ଘେରରେ ଅଛି ସେମାନେ କେମିତି ଶୁଖିଲା ଖାଦ୍ୟ ପାଇବେ। ବୋଟ୍ ଯୋଗେ ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିଛି। ଭଲେଣ୍ଟିୟର୍ସ ମାନେ ମଧ୍ୟ ନିଜେ ପାଣି ଭିତରେ ପଶି ଖାଦ୍ୟ ଗାଁବାଲାଙ୍କ ସହାୟତାରେ ଲୋକମାନଙ୍କୁ ଖାଦ୍ୟ ପହଞ୍ଚାଉଛନ୍ତି। ଏଥିରେ କୌଣସି ଅସୁବିଧା ନାହିଁ। ଲୋକଙ୍କ ସରକାର, ଲୋକମାନଙ୍କ ପାଖରେ ପହଞ୍ଚିବା ଏ ହେଉଛି ଆମର ପ୍ରାଥମିକତା କାମ। ପାଣି ଛାଡ଼ିଲା ପରେ ବର୍ତ୍ତମାନ ବିଭିନ୍ନ ପ୍ରକାର ରୋଗ ପ୍ରତିଶୋଧକ ଦେଖାଯିବ। ସେଥିପାଇଁ ସରକାରଙ୍କୁ ସଚେତନ, ପ୍ରଶାସନକୁ ଆମେ ସଚେତନ କରାଇଛୁ, ଲୋକମାନଙ୍କୁ ସଚେତନ କରାଇଛୁ। କେଉଁଠି ବ୍ଲିଚିଂ ପାଉଡ଼ର ପଡ଼ିବ, କେଉଁଠି ପାଣି ଯୋଗାଇ ଦିଆଯିବ, କେଉଁଠି ଲାଟ୍ରିନ୍ ପୁରି ଯାଇଛି, କେଉଁଠି ତା'ର ବନ୍ଦୋବସ୍ତ କରାଯିବ, ଏସବୁ କଥାକୁ ସରକାର ଚିନ୍ତିତ ଅଛନ୍ତି, ପ୍ରଶାସନିକ ମଧ୍ୟ ଚିନ୍ତିତ ଅଛନ୍ତି। ଆମେ ମଧ୍ୟ ଲୋକମାନଙ୍କ ପାଖରେ ପ୍ରକାର କେମିତି ସୁବିଧା ପହଞ୍ଚି ପାରିବ, ସେଥି ମଧ୍ୟ ଆମେ ଚେଷ୍ଟା କରୁଛୁ।
ମୁଁ ସୁରେନ୍ଦ୍ର କୁମାର କାଣ୍ଡି, ଗେଡ଼ମା ସରପଞ୍ଚଙ୍କ ପ୍ରତିନିଧି। କାଲି ରାତି 12ଟା ପରେ ଆମ ପଞ୍ଚାୟତରେ ଜଳେଶ୍ୱରପୁର ଏବଂ ଶାହପୁର, ଗେଡ଼ମାର କିଛିକାଂଶରେ ପାଣି ପଶିଯାଇଛି। ଆମର ଯିଏ ପ୍ରଶାସନ ଅଧିକାରୀ ଅଛନ୍ତି ଧୀରେନ ମାଳିଗି, ସିଏ କାଲି 12:30 1ଟା ପର୍ଯ୍ୟନ୍ତ ମୋ ପାଖରେ ଥିଲେ, ବୁଲାବୁଲି କରୁଥିଲୁ। ଆଜି ଆମେ ସମସ୍ତ ଲୋକଙ୍କ ସହିତ ଭେଟୁଛୁ, ଲୋକଙ୍କର ସୁବିଧା ଅସୁବିଧା କଥା ବୁଝୁଛୁ ଏବଂ ଆମର PD sir କେଉଁଝରରୁ ଆସିଥିଲେ ଏବଂ ଆମର ବିଧାୟକ ପ୍ରାର୍ଥୀ ଆଲୋକ ସେଠୀ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ ଏବଂ MP representative ଜ୍ଞାନ ସାମନ୍ତ ସିଂହାର ସିଏ ମଧ୍ୟ ଆସିଥିଲେ। ସିଏ ସବୁ ସମୁଦାୟ ପ୍ରଶାସନିକ ସ୍ତରର ବ୍ୟବସ୍ଥା କରିବା ପାଇଁ ଆମକୁ କହିକି ଯାଇଥିଲେ। ଆମେ ସକାଳୁ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ଭଲ ମନ୍ଦ ବୁଝୁଛୁ। ବିଶେଷ କରି ଆମ ପାଖ ପଞ୍ଚାୟତ ଆଇତିପୁର ପଞ୍ଚାୟତରେ ମଧ୍ୟ ସେ ପ୍ରଶାସନ ଅଧିକାରୀମାନେ ମଧ୍ୟ ଅଛନ୍ତି। ଚାଲିଛି, ସରକାରଙ୍କ ତରଫରୁ ଯେମିତି ଯୋଗାଯୋଗ ଚାଲିଛି। କିନ୍ତୁ ଲୋକଙ୍କର ସମସ୍ୟା ହେଉଛି ଆପଣଙ୍କର ମୁଖ୍ୟତଃ ଯେଉଁ ଆଇତିପୁର ପଞ୍ଚାୟତରେ ତାଙ୍କର ଡଙ୍ଗା କଥା କହିଲେ ଏବଂ ଆମ ପଞ୍ଚାୟତର ବର୍ତ୍ତମାନ ବିଚ୍ଛିନ୍ନ, ଜଳେଶ୍ୱରପୁର ପଞ୍ଚାୟତରୁ ଯେହେତୁ ବିଚ୍ଛିନ୍ନ ହେଇଛି, ସେଥିପାଇଁ ଆମେ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ହାଟଡିହି ବ୍ଲକର 31 ଗୋଟି ପଞ୍ଚାୟତ ମଧ୍ୟରୁ ଆମର 7 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଏବଂ 2 ଗୋଟି ପଞ୍ଚାୟତ ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି ବୈତରଣୀ ବନ୍ୟାରେ। ଗତ ସନ୍ଧ୍ୟାଠାରୁ ଏପର୍ଯ୍ୟନ୍ତ ଆମେ ଯାହା ଆକଳନ କରିଛୁ, ଏଥିରେ ପାଖାପାଖି 30 ଗୋଟି ରାଜସ୍ୱ ଗ୍ରାମ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଛି ଏବଂ 10 ଗୋଟି ଗ୍ରାମ ଆଂଶିକ ଜଳାର୍ଣ୍ଣବ ହୋଇଛି, ଯେଉଁଠିକି ଯାତାୟାତ କରିହେଉଛି। କିନ୍ତୁ 30 ଗୋଟି ଗାଁକୁ ମୋଟେ ଯାଇ ହେଉନାହିଁ ଏବଂ ସମସ୍ତ ଗ୍ରାମରେ 3 ଗୋଟି ସାଇକ୍ଲୋନ୍ ସେଲ୍ଟର ଏବଂ ପାଖାପାଖି 18 ଗୋଟି ସ୍କୁଲରେ ଆମେ ଲୋକଙ୍କୁ ଇଭାକୁଏଟ୍ କିଛି କରୁଥିଲୁ ଏବଂ ଲୋକଙ୍କୁ ସେଠି ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବ୍ୟବସ୍ଥା କରୁଛୁ। ବିଶେଷ କରି ତିନିଟା ଯାକ ସାଇକ୍ଲୋନ୍ ସେଲ୍ଟର ଏବଂ ରନ୍ଧା ଖାଦ୍ୟ ଦେଇଛୁ ଏବଂ ଆଜି ମଧ୍ୟ ଦିଆଚାଲିଛି। ଗତକାଲିଠାରୁ ପୋଲିସ, ହେଲ୍ଥ ଡିପାର୍ଟମେଣ୍ଟ, ଭେଟେନାରୀ ଏମାନେ ସମସ୍ତେ ଆମ ସହ ଯୋଗାଯୋଗରେ ଅଛନ୍ତି। ତହସିଲଦାର, ମୁଁ, ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲା ସ୍ତରର ସମସ୍ତେ ଆମକୁ ମନିଟର କରୁଛନ୍ତି ଏବଂ ଆମେ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛୁ। ସମସ୍ତ ଏରିଆକୁ ଆମେ ବୁଲି ଯାଇଛୁ। ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ସେଥିରୁ ତିନିଥର ଆମେ ଟୋଟାଲ୍ ଏରିଆକୁ କଭର କରିସାରିଲୁଣି। ଯେଉଁମାନେ ଜଳବନ୍ଦୀରେ ଅଛନ୍ତି, ଜଳଘେରରେ ଅଛନ୍ତି, ସମସ୍ତଙ୍କୁ ଆମେ ଶୁଖିଲା ଖାଦ୍ୟ ଦେବାର ବନ୍ଦୋବସ୍ତ କରିଛୁ ଏବଂ ଯେଉଁମାନେ ସେଲ୍ଟରରେ ଆଶ୍ରୟ ନେଇଛନ୍ତି ସମସ୍ତେ ସମସ୍ତ ରୋଷେଇ କରି ଖାଦ୍ୟ ଦିଆଯାଉଛି। ଏବଂ ବନ୍ୟା ପରବର୍ତ୍ତୀ ସମୟ ପାଇଁ ଆମେ ମଧ୍ୟ ବ୍ଲିଚିଂ ପାଉଡ଼ର ଏବଂ ହେଲ୍ଥ ଡିପାର୍ଟମେଣ୍ଟ ସହ କୋଅର୍ଡ଼ିନେସନ୍ କରି କେମିତି ଶୁଦ୍ଧ ବିଶୁଦ୍ଧ ପାନୀୟ ପିଇବା ପାଣି ପାଇବେ, ସେ ବିଷୟରେ ମଧ୍ୟ ବନ୍ଦୋବସ୍ତ କରିଛୁ। ହଇଜା ଯେପରି ନ ବ୍ୟାପେ, ସେ ବିଷୟରେ ମଧ୍ୟ ଆମେ କଥାବାର୍ତ୍ତା କରିଛୁ, କ'ଣ ଷ୍ଟେପ୍ ନିଆଯାଇପାରିବ। ଏବଂ ଆମ ସହିତ ସମସ୍ତେ ଲୋକ ପ୍ରତିନିଧି, ସ୍ଥାନୀୟ ଲୋକ, ଜନସାଧାରଣ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମେ ଆଶା ରଖିଛୁ ଏସବୁ ଜିନିଷକୁ ସଫଳତାର ସହିତ ମୁକାବିଲା କରିପାରିବୁ।
କେତେ ଲୋକ ଆଫେକ୍ଟେଡ଼ ହେଇଛନ୍ତି? କାହାର କେତେ ଘର ଭାଙ୍ଗିଛି, କ'ଣ ଅଛି, କେତେ କ'ଣ ଅଛି?
ଘର ଭାଙ୍ଗିବାର ସମ୍ପୂର୍ଣ୍ଣ ହିସାବ ଆମ ପାଖକୁ ଆସିପାରି ନାହିଁ, କିନ୍ତୁ କଚା ଘର ଯାହା ଅଛି ସେସବୁ ଭାଙ୍ଗି ଯାଇଛି, ଯେଉଁଟା ଲୋ ଲାଇଂ ଏରିଆ ଥିଲା। କିନ୍ତୁ ଯଦି ଲୋକ ଆଫେକ୍ଟେଡ଼ କଥା କହିବେ, 4000 ପାଖାପାଖି ପରିବାର ଏବଂ 11ରୁ 12 ହଜାର ଲୋକ ଏଥିରେ ଆଫେକ୍ଟେଡ଼ ହେଇଛନ୍ତି ମୋଟ ଉପରେ।
ଏବେ ରତଗଣା ଗାଁକୁ ଆସିଥିଲୁ ଆଜ୍ଞା, ଏଠି 5 ଫୁଟ ପାଣି। ପେଣ୍ଟ ଖୋଲିକି ଆମର ଗାମିଛା ପିନ୍ଧିକି ଆସିଥିଲୁ। 3 ଦିନ ହେଇଗଲାଣି ପାଣି ଘେରରେ ଆମେ ଅଛୁ। ପହରଦିନ ରାତିଠାରୁ ପାଣି ଘେରରେ ଅଛୁ। ପହରଦିନ ରାତି, କାଲି, ଆଜି ବି ସୁଦ୍ଧା ହେଇଗଲା। କୌଣସି ସରକାରୀ ଅଧିକାରୀ ଆସିନାହାନ୍ତି ଯେତେବେଳେ ବୋଲିକା ପ୍ରଶାସନ ନା ଜେଇ କି ବିଡ଼ିଓ କି ଆମର।
କେମିତି ଲୋକମାନେ ରହିଛନ୍ତି, କେମିତି?
ଆଜ୍ଞା, ବହୁତ ବହୁତ ଦୁଃଖରେ ଆଜ୍ଞା ରହିଛନ୍ତି। ଖାଇତେ ପିଇତେ ପାଉନାହାନ୍ତି ଠିକ୍ ହିସାବରେ, ବହୁତ ଦୁଃଖରେ ଅଛନ୍ତି। କେହି ତ ବୁଝୁନାହାନ୍ତି ତାଙ୍କ କଥା। ଆଉ ଲୋକଙ୍କ ଘରେ ଆଜ୍ଞା, ଏବେ ଆଇତପୁର ପଞ୍ଚାୟତର 200 ଲୋକଙ୍କ ଘରେ ପାଣି ପଶି, 200 ପରିବାର ଲୋକ।
ଲୋକଙ୍କ ଘରେ ପାଣି ପଶିଛି?
ଆଇତପୁର ପଞ୍ଚାୟତର ସବୁ ଗାଁରୁ 30 40 ମିଶିକି 200 ପରିବାରଙ୍କ ଘରେ ପାଣି ପଶିଛି ଆଜ୍ଞା।
କେନ୍ଦୁଝର ଆନନ୍ଦପୁର ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।